ଦର୍ଶକ ବନ୍ଧୁ, ଯଦି ଆପଣ ସିରାଜ, ବୁମରା ଓ ଶାମୀଙ୍କୁ ଜଣେ ଜଣେ ଖତରନାକ ବୋଲର ବୋଲି ମାନୁଛନ୍ତି, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଆଜି କୋହଲି, ଗିଲ୍ ଓ ଆୟରଙ୍କ ଚମତ୍କାର ବ୍ୟାଟିଂ ପରେ ସିରାଜ ଓ ବୁମରା ଓ ଶାମୀଙ୍କର ଖତରନାକ ବୋଲିଂରେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ହୋଇଥିଲେ ଘାଇଲା। ତେବେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସିରାଜ, ଶାମୀ ଓ ବୁମରାଙ୍କର ସମ୍ପୂର୍ଣ୍ଣ ବୋଲିଂର ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, ଏ ବିଶ୍ୱକପ୍ରେ ସବୁଠାରୁ ଭଲ ବୋଲର କିଏ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଏହି ଟୁର୍ଣ୍ଣାମେଣ୍ଟ 33ତମ ମ୍ୟାଚ୍ ମୁମ୍ବାଇର ୱାଙ୍ଖାଡେ ଷ୍ଟାଡିୟମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯେଉଁଠାରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8ଟି ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଥିଲା। ଟିମ୍ ଇଣ୍ଡିଆର 50 ଓଭର ଶେଷ ହୋଇଛି, ଯେଉଁଠାରେ ଶୁଭମନ ଗିଲ୍ 92 ରନ୍, ବିରାଟ କୋହଲି 88 ରନ୍ ଏବଂ ଶ୍ରେୟାସ ଆୟରଙ୍କ 82 ରନ୍ ଯୋଗୁଁ ଭାରତ ଶ୍ରୀଲଙ୍କା ପାଇଁ 358 ରନ୍ର ଲକ୍ଷ୍ୟ ରଖିଛି। ଏହି ତିନୋଟି ଖେଳାଳି ସଂକୀର୍ଣ୍ଣ ଭାବରେ ସେମାନଙ୍କ ଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ ସେମାନେ ଭାରତକୁ ଏକ ବଡ଼ ଟାର୍ଗେଟ ଦେଇଥିଲେ। 358 ରନ୍ର ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନେ, କିନ୍ତୁ ସେମାନେ ଏସିଆ କପ୍ ପରି ପୁଣି ଥରେ ଆଣ୍ଠେଇ ପଡ଼ିଥିଲେ ଭାରତ ଆଗରେ। ଜସପ୍ରୀତ ବୁମରା ପ୍ରଥମ ଓଭରରେ ଟିମ୍ ଇଣ୍ଡିଆକୁ ସଫଳତା ଦେଇଥିଲେ। ସେ ପ୍ରଥମ ଓଭରରେ ପ୍ରଥମ ନିଶାଙ୍କାଙ୍କୁ ଏଲବିଡବ୍ଲ୍ୟୁ କରିଥିଲେ। ଶ୍ରୀଲଙ୍କା ସ୍କୋର 2 ରନ୍ରେ ଏକଟି ୱିକେଟ୍ ଯାଇଥିଲା। ଦ୍ୱିତୀୟ ଓଭରରେ ଟିମ୍ ଇଣ୍ଡିଆକୁ ମହମ୍ମଦ ସିରାଜ ଦ୍ୱିତୀୟ ସଫଳତା ଦେଇଥିଲେ। ସେ ଦିମୁଥ କରୁଣାରତ୍ନକୁ ବରଖାସ୍ତ କରିଥିଲେ। ଜସପ୍ରୀତ ବୁମରାଙ୍କ ପରେ ବର୍ତ୍ତମାନ ସିରାଜ ହଇଚଇ ସୃଷ୍ଟି କରିଥିଲେ। ମହମ୍ମଦ ସିରାଜ ତାଙ୍କର ପ୍ରଥମ ଓଭରରେ ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ସେ ପ୍ରଥମେ ଡିମୁଥ କରୁଣାରତ୍ନକୁ ବରଖାସ୍ତ କରିଥିଲେ ଏବଂ ସେ ସେହି ସମାନ ଓଭରରେ ସାଦିରା ସମରବିକ୍ରମଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଦୁଇଟି ଓଭର ପରେ ଶ୍ରୀଲଙ୍କାର ତିନୋଟି ୱିକେଟ୍ ଯାଇଥିଲା। ଏହାପରେ ପୁଣି ମହମ୍ମଦ ସିରାଜଙ୍କର ବିପର୍ଯ୍ୟୟ ଜାରି ରହିଛି। ସେ ଭାରତର ଦ୍ୱିତୀୟ ଓଭରରେ ଟିମ୍ ଇଣ୍ଡିଆକୁ ଦ୍ୱିତୀୟ ସଫଳତା ଦେଇଥିଲେ। ଏହାପରେ ସିରାଜ ଶ୍ରୀଲଙ୍କାର ଅଧିନାୟକ କୁଶଲ ମେଣ୍ଡିସକୁ ମଧ୍ୟ ବରଖାସ୍ତ କରିଥିଲେ। ମେଣ୍ଡିସ୍ ଗୋଟିଏ ରନ୍ ସ୍କୋର କରିଥିଲେ। ଏହି ସମୟରେ ଶ୍ରୀଲଙ୍କାର ସ୍କୋର ଥିଲା 3 ରନ୍ରେ ଚାରୋଟି ୱିକେଟ୍। କିନ୍ତୁ ଦୋସ୍ତ, ଏହା ଶେଷ ହୋଇନଥିଲା। ଏହାପରେ ମହମ୍ମଦ ଶାମୀ ଆସିବାର ବାକି ଥିଲା। ମହମ୍ମଦ ଶାମୀ ନବମ ଓଭରରେ ବୋଲିଂ କରିବାକୁ ଆସିଥିଲେ। ସେ ମଧ୍ୟ ସେ ଓଭରରେ ଚମତ୍କାର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ତ ଶ୍ରୀଲଙ୍କାର ମାତ୍ର 9 ଓଭରରେ 14 ରନ୍ରେ ଛଅଟି ୱିକେଟ୍ ଚାଲି ଯାଇଥିଲା, ଯାହାକି ଏକ ଲଜ୍ଜାଜନକ କଥା। ତେବେ ଆପଣମାନେ ସିରାଜ, ଶାମୀ ଓ ବୁମରାଙ୍କ ବୋଲିଂରୁ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।